ଗୋଡ଼ିସାହି ପୁଲିସ ବାବୁଙ୍କର ନିଦ ହଜାଇ ଦେଲାଣି ଡକାୟତି ଦଳ। ସବୁଦିନ ପରି ସଞ୍ଜୟ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ହେଲେ ହଠାତ୍ ସକାଳୁ ଦୋକାନ ଖୋଲିଲା ବେଳକୁ ସବୁକିଛି ସରିଯାଇଥିଲା। ଏବେ ଗୋଡ଼ିସାହିରେ ମାତିଛନ୍ତି ଦୁର୍ବୃତ୍ତ। କେତେବେଳେ ରାତି ଅଧରେ ରାସ୍ତାରୁ ଗାଈ ଗୋରୁ ଉଠାଇ ନେଉଛନ୍ତି ତ କେତେବେଳେ ଗାଡ଼ିରୁ ବ୍ୟାଟେରୀ ଉଠାଇ ନେଉଛନ୍ତି ଡକାୟତି ଦଳ। ହେଲେ ଚୋରଙ୍କର ଟେର୍ ପାଉନି ଗୋଡ଼ିସାହି ଫାଣ୍ଡି ପୋଲିସ। ଷଣ୍ଢପୁର ବଜାର ଉପରେ ଥିବା ସଞ୍ଜୟ ଦାସଙ୍କ ଗ୍ରୋସରୀ ଦୋକାନରୁ ରବିବାର ବିଳମ୍ବିତ ରାତି ଅଧରେ ଦୁର୍ବୃତ୍ତମାନେ ଆଜବେଷ୍ଟ ଭାଙ୍ଗି ଦୋକାନ ଭିତରେ ପଶିଥିଲେ। ଦୋକାନ ଭିତରେ ପଶିବା ପରେ ନଗଦ 50,000 ଟଙ୍କା ସହ ଦୋକାନର ବିଭିନ୍ନ ସାମଗ୍ରୀ ଜିନିଷପତ୍ର ନେଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡକାୟତି ଦଳ ଆଣିଥିବା ସରଞ୍ଜାମ ଛାଡ଼ି ଯାଇଥିବା ସହ ଏକ ଗାମୁଛାକୁ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏନେଇ ସଞ୍ଜୟ କଟକ ଗୋଡ଼ିସାହି ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଗୋଡ଼ିସାହି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଡକାୟତି ଦଳଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।